ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 24 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 8 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜିର ତିଥି ଅଷ୍ଟମୀ, ଦିନ 12ଟା 21 ପରେ ନବମୀ। ଆଜିର ରାଶି ମୀନ, ଦିନ 4ଟା ପରେ ମେଷ। ଆଜିର ନକ୍ଷତ୍ର ରେବତୀ, ଦିନ 4ଟା ପରେ ଅଶ୍ୱିନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଐଶାନ୍ୟ ଏବଂ ଦିନ 12ଟା 21 ପରେ ପୂର୍ବ ଦିଗରେ ରହୁଥିବାରୁ ସେହି ସମୟରେ ଶ୍ରୀଦେକୁ ଯାତ୍ରା କରନ୍ତୁ ନାହିଁ। ଆଜି ଅଷ୍ଟମୀର ଏକନିଷ୍ଠ ଏବଂ ନବମୀର ପାର୍ବଣ ଶ୍ରାଦ୍ଧ ନିର୍ଣ୍ଣିତ କରାଯାଇଛି। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ଦିନ 12ଟା 21 ପରେ ଆପଣଙ୍କର ଲାଉ ଖାଇବା ନିଷେଧ। ଆଜି ଆପଣଙ୍କ ଶୁଦ୍ଧ ଶୁଭବେଳା ହେଉଛି ଦିନ 7ଟା 55ରୁ 8ଟା 34, 10ଟା 13ରୁ 11ଟା 25, 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 26ରୁ ରାତି 10ଟା 3, ରାତି 12ଟା 14ରୁ ରାତି 1:43 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାତଃ ସମୟରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବା ସହିତ ହଠାତ୍ କୌଣସି ବ୍ୟୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। ଆପଣ ସେଥିପାଇଁ ଧାର ଉଧାର କରିପାରନ୍ତି। ଆପଣଙ୍କର ଆଜି କୌଣସି କାର୍ଯ୍ୟ ଭଲରେ ସମାପନ ହେବ ନାହିଁ, କିନ୍ତୁ ଅପରାହ୍ନରେ ଆପଣଙ୍କର ମାନସିକ ବଳ କିଛିଟା ବଢ଼ିଯିବା ଫଳରେ ଆପଣ ଅଳ୍ପ କିଛି କାର୍ଯ୍ୟ ସମ୍ପାଦନ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବାର ନିଜେ ଅନୁଭବ କରିବେ ଏବଂ କାର୍ଯ୍ୟ ସମ୍ପାଦନ ନ ହେବା ଫଳରେ ମନର ଚିଡ଼ିଚିଡ଼ା ଭାବ ଯଦି ଅନ୍ୟ ଆଗରେ ପ୍ରକାଶ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ହେବ ନାହିଁ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇଯାଇପାରେ। କାର୍ଯ୍ୟାଳୟରେ ଆପଣଙ୍କର ସମସ୍ତ ପରିଶ୍ରମ ଆଜି ନିଷ୍ଫଳ ହେଲା ଭଳି ଅନୁଭବ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀମାନଙ୍କ ପ୍ରଶ୍ନବାଣ ଶିକାର ହେବେ ଏବଂ ବ୍ୟବସାୟୀମାନେ ପୂର୍ବାହ୍ନରେ ଆଶାନୁରୂପ ଲାଭ ପାଇପାରିନଥିବା ବେଳେ ଅପରାହ୍ନରେ କିଞ୍ଚିତ ଲାଭ ପାଇବାର ଆଶା ରହିଛି। ଆଜି ଆପଣଙ୍କର ଯେତେ ଈଶ୍ୱର ମନୋନିଶ୍ଚଳ ହୋଇ ମନକୁ ସ୍ଥିର ରଖିବେ, ତାହା ଆପଣଙ୍କ ପାଇଁ ସେତିକି ଶୁଭପ୍ରଦ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟରେ ସଫଳ ହୋଇ ଚାଲିଥିବା ବେଳେ ହଠାତ୍ ଆପଣଙ୍କର କୌଣସି ଏକ କାର୍ଯ୍ୟ ଆପଣଙ୍କୁ ବିଫଳ କରାଇଦେବ। ସେତେବେଳେ ଆପଣଙ୍କର ହଠାତ୍ ବ୍ୟବହାର ବୃଦ୍ଧି ପାଇବ ଏବଂ ଆପଣଙ୍କର ମନ ଅସ୍ଥିର ରହିବ, କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ। କିନ୍ତୁ ପୂର୍ବରୁ ଅର୍ଜିଥିବା କିଛି ଆପଣଙ୍କର ଅନୁଭବ ଆପଣଙ୍କୁ ସେ କାର୍ଯ୍ୟ ସମ୍ପାଦନ କରିବାରେ ସହାୟକ ହେବ। କର୍ମଚାରୀମାନେ ଆଜି ଭଲ କାମ କରି ମଧ୍ୟ ଶେଷରେ କୌଣସି ଏକ ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀଙ୍କ ଠାରୁ ଭର୍ତ୍ସିତ ହେବେ। କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଅପପ୍ରଚାର କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜର ଦକ୍ଷତା ବଳରେ କର୍ମୀମାନଙ୍କୁ ଏବଂ ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କର ଆଶାନୁରୂପ ଲାଭ ପୂର୍ବାହ୍ନରେ ହୋଇଥିବା ବେଳେ ଅପରାହ୍ନରେ ନିଜର ମାନସିକ ଅସ୍ଥିରତାର ସୁଯୋଗ ନେଇ ଅନ୍ୟମାନେ ଆପଣଙ୍କୁ କ୍ଷତିଗ୍ରସ୍ତ କରାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆଜି କର୍ମତତ୍ପର ରହିବେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଭାବଶାଳୀ ରହିବ। ଆପଣ ଆଜି ଯାହାକୁ ଯାହା କହିବେ, ସେ ଆପଣଙ୍କ କଥା ଆଜି ଗ୍ରହଣ କରିବ। ଶତ୍ରୁମାନେ ଆପଣଙ୍କ ପରାସ୍ତ ହେବେ। ଆଜି ଆପଣ ନୂତନ ବନ୍ଧୁ ସୃଷ୍ଟି କରିବାରେ ସହାୟକ ହେବେ। ଆଜି କୌଣସି ବନ୍ଧୁଙ୍କ ଦ୍ୱାରା ନିମନ୍ତ୍ରିତ ଆଜି ଆପଣ ହୋଇପାରନ୍ତି। ଆଜି କୌଣସି ସଭା ସମିତି ବା ଉତ୍ସବାନୁଷ୍ଠାନରେ ଆପଣ ନିଶ୍ଚିତ ଯୋଗ ଦେବେ। ସୁଖାଦ୍ୟ ପାଇବା ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟଟି ଆଜି ଆପଣଙ୍କ ବେଶ ହସ ଖୁସିରେ କଟିଯିବ। ଆଜି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ନିଜକୁ ନିଜର ପ୍ରଭାବ ବିସ୍ତାର କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ଯେକୌଣସି ବ୍ୟବସାୟ କରୁଥିଲେ ବି ଯଥେଷ୍ଟ ଲାଭର ଆଶା ପୂରଣ ହେବ। ଏବଂ ଆଜି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ହୋଇଥିବାରୁ ଯଦି ସେମାନେ କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ ନିଜର ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବାୟୁଗତ ରୋଗ ଆପଣଙ୍କୁ ଆଜି ଆକ୍ରାନ୍ତ କରାଇବ। ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କ ମନର ଭାବ ବିରସ ରହିବ। ଆପଣଙ୍କର ଆଜି ଅର୍ଥ ଅଧିକ ଖର୍ଚ୍ଚ ହୋଇଯିବ ଏବଂ ଆପଣ କୌଣସି ଧାର ଉଦ୍ଧାର କରିପାରନ୍ତି। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ଟିକେ ଚିଡ଼ିଚିଡ଼ା ଭାବ ମଧ୍ୟ ପ୍ରକାଶ ପାଇବ, କିନ୍ତୁ ଅପରାହ୍ନରେ ତାହାର କିଞ୍ଚିତ ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ ବେଶ କର୍ମତତ୍ପର ରହିବେ ଏବଂ କିଛି କାଂଶରେ ଆପଣ ନିଜର କର୍ମ କରିବାରେ ସହାୟକ ହେବେ। ଆଜି କର୍ମଚାରୀମାନଙ୍କର ମାନସିକ ଅସ୍ଥିରତା ସ୍ପଷ୍ଟ ଭାବରେ ପ୍ରକାଶ ପାଇବା ଫଳରେ ଉପସ୍ଥିତ ଅଧିକାରୀଙ୍କର ପ୍ରଶ୍ନର ଶରବ୍ୟ ହେବେ ଏବଂ ରାଜନୈତିକ ବ୍ୟକ୍ତିମାନେ ଆଜି ଯେନ ତେନ ପ୍ରକାରେଣ କର୍ମୀମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ସମର୍ଥ ହେବେ। ବ୍ୟବସାୟୀମାନେ ପୂର୍ବାହ୍ନରେ ଯେ ଆଶାନୁରୂପ ଲାଭ ପାଇନଥିବା ବେଳେ ଅପରାହ୍ନରେ ମଧ୍ୟ ଆଶାନୁରୂପ ଲାଭ ପାଇବେ। କିନ୍ତୁ ଆଜି କୌଣସି ପରିସ୍ଥିତିରେ କର୍କଟ ରାଶି ଜାତ ବ୍ୟକ୍ତିମାନେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଶିବଙ୍କର ଜଳଧାରଣ କରି ଏବଂ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଅଶୁଭତ୍ୱ କେତେକାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନି ଗୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦେ ପାଦେକେ ଆପଣଙ୍କର ଆଜି ବିପଦ। ଆଜି ଆପଣଙ୍କର କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ହୋଇପାରନ୍ତି। ଯାତ୍ରା ବେଳେ ଆପଣଙ୍କ ଦ୍ରବ୍ୟହାନି ସହିତ ଶରୀର କଷ୍ଟ ଭୋଗିବେ। ଶରୀରର ଆଘାତ ଆସିପାରେ, ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଆଜି ଆପଣଙ୍କ ଚରମ ସୀମାରେ ପହଞ୍ଚିବ। ଆଜି ପିଲାମାନଙ୍କର ଅନେକ ଅସନ୍ତୋଷର କାରଣ ଆପଣ ହେବେ ଓ ପତ୍ନୀଙ୍କର ସହିତ କଳହ ତୀବ୍ର ଭାବରେ ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଆଜି ଆପଣ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ବ୍ୟବସାୟୀମାନେ ଆଜି ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବେ। ଆଜି ଆପଣମାନଙ୍କର ଟିକେ ଈଶ୍ୱର ଆରାଧନା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। କିଛିକାଂଶରେ ଆପଣଙ୍କର ଅଶୁଭତ୍ୱ ନିରାକରଣ ହୋଇପାରେ। କିନ୍ତୁ ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ବାକ୍ ସଂଯମତା ଏବଂ ଆପଣଙ୍କର ନିଜ ମନକୁ ନିଜ ଆୟତ୍ତ ରଖିବା ପାଇଁ ଆପଣ ଆଜି ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ ପାଇବେ, ପାରିବାରିକ ସୁଖ ପାଇବେ, ଅର୍ଥ ଲାଭ ହେବ। ଆପଣଙ୍କ ଆଜି କର୍ମ ତତ୍ପର ରହିବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ସଫଳ ହେଲେ ମଧ୍ୟ ହଠାତ୍ ଅପରାହ୍ନରେ କୌଣସି ଏକ ଅଶୁଭ ସମ୍ବାଦ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। କୌଣସି ଦ୍ରବ୍ୟ ଆଜି ଆପଣଙ୍କ ଚୋରି ହୋଇଯିବାର ସମ୍ଭାବନା ରହିଛି। ହଠାତ୍ ଆପଣ ମଧ୍ୟ ଶାରୀରିକ ଆଘାତ ପାଇପାରନ୍ତି ଏବଂ କୌଣସି ବନ୍ଧୁଙ୍କ ସହିତ ମାନମନାନ୍ତର ଚରମ ସୀମାରେ ପହଞ୍ଚିବ। କର୍ମଚାରୀମାନେ ତାଙ୍କର ସମସ୍ତ ସକଳ କାର୍ଯ୍ୟ ପୂର୍ବାହ୍ନରେ ଭଲରେ କରିଥିଲେ ମଧ୍ୟ କୌଣସି କାରଣରୁ ଅପରାହ୍ନରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସମାଲୋଚନା କରିବେ। ରାଜନୈତିକ ବ୍ୟକ୍ତିମାନେ ନିଜର ବୁଦ୍ଧିମତ୍ତା ଉପଯୋଗ କରି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାରେ ସହାୟକ ହେବେ। ବ୍ୟବସାୟୀମାନେ ପୂର୍ବାହ୍ନରେ ଭଲ କରିଥିବା ଲାଭ ଅପରାହ୍ନରେ ଆଶାନୁରୂପ ହେବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଅନେକ ଘାତ ପ୍ରତିଘାତ ମଧ୍ୟରେ ନିଜର କାର୍ଯ୍ୟ କର୍ତ୍ତବ୍ୟ ପଥରେ ସମ୍ପାଦନ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ। ଆପଣ ଆଜି କର୍ମ ତତ୍ପର ରହିବେ। ଦାମ୍ପତ୍ୟ ସୁଖ ଏବଂ ପାରିବାରିକ ସୁଖ ମିଳିବ, ଅର୍ଥ ଲାଭ ହେବ, ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା ହେବ। କୌଣସି ବିବାହ ଅନୁଷ୍ଠାନରେ ଆଜି ଆପଣ ଯୋଗଦାନ କରିବାର ସମ୍ଭାବନା ରହିଛି। ସୁଖାଦ୍ୟ ସହିତ ନବବସ୍ତ୍ର ଆପଣ ଆଜି ପାଇବେ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ବେଶ ଅନୁକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭ କଲେ ମଧ୍ୟ ନିଜର ଅସାବଧାନତା ଯୋଗୁଁ କୌଣସି ଦ୍ରବ୍ୟହାନି ବା ଅର୍ଥହାନିର ସମ୍ମୁଖୀନ ହେବେ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନ ସମୟଟା ଆଦୌ ଭଲ ନୁହଁ। ଆପଣଙ୍କର ବହୁତ କାର୍ଯ୍ୟ ଆଜି ଆପଣଙ୍କ ହାନି ହେଇଯିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣ ଆଜି ସମ୍ପାଦନ ହୋଇପାରିବ ନାହିଁ। ଶତ୍ରୁ ବୃଦ୍ଧି ହେବେ, ଅର୍ଥ ବ୍ୟୟ ହେବ, ଆପଣ ଶାରୀରିକ କଷ୍ଟ ଭୋଗ କରିବେ। କିନ୍ତୁ ଅପରାହ୍ନ ସମୟରେ ଅନେକାଂଶରେ ସେ ଅବସ୍ଥା ଦୂରୀଭୂତ ହୋଇଯିବ। ଆପଣ ଆଜି କୌଣସି ଶତ୍ରୁମାନେ ପରାସ୍ତ ହେବେ ଏବଂ ଅନେକ ଗୁପ୍ତ ଶତ୍ରୁ ଆଜି ଆପଣଙ୍କ ମଧ୍ୟ ନିଜେ ନିଜେ ଧରାପଡ଼ି ସମାଜରେ ଅପନିନ୍ଦିତ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଆଶାନୁରୂପ କାର୍ଯ୍ୟ ଆପଣ କରିନପାରି ଅନୁତପ୍ତ ରହିବେ ଏବଂ ରାଜନୈତିକ ବ୍ୟକ୍ତିମାନେ ଯେକୌଣସି ଉପାୟରେ କର୍ମୀକୁ ସନ୍ତୁଷ୍ଟ କଲେ ମଧ୍ୟ ତାଙ୍କ ମନ କିନ୍ତୁ ଆଜି ଅଶାନ୍ତ ରହିବ। ବ୍ୟବସାୟୀମାନଙ୍କର ପୂର୍ବାହ୍ନରେ କିଞ୍ଚିତ ଅଳ୍ପ ଲାଭ ହୋଇଥିବା ବେଳେ ଅପରାହ୍ନରେ ଟିକେ ଅଧିକ ଲାଭର ସମ୍ଭାବନା ଅଛି। କିନ୍ତୁ ଆଜି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ ଏବଂ ବିଶେଷତଃ ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ଆପଣ ନିହାତି ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ହାତୀ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କର କଳହ, ମାନ, ଅପମାନ, ଅପଯଶର ସମ୍ଭାବନା ରହିଥିବା ବେଳେ ଅର୍ଥ ବ୍ୟୟ ହୋଇଯିବ। ଶାରୀରିକ କଷ୍ଟ ଆପଣ ଆଜି ନିଶ୍ଚିତ ଭାବରେ ଭୋଗିବେ। ଆପଣଙ୍କର କୌଣସି ପରିସ୍ଥିତିରେ ଦୂରଯାତ୍ରା କରନ୍ତୁ ନାହିଁ, କୌଣସି ପରିସ୍ଥିତିରେ ନୂତନ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, କୌଣସି ପରିସ୍ଥିତିରେ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ତାଙ୍କ କର୍ମୀ ମହଲରେ ପ୍ରତ୍ୟାଖ୍ୟାତ ହେବେ। କର୍ମଚାରୀମାନେ ଆଜି ଦିନରେ ଉପସ୍ଥିତ ଅଧିକାରୀଙ୍କର କ୍ରୋଧ ଏବଂ ଭର୍ତ୍ସନାର ଶିକାର ହୋଇ ମାନସିକ ଅଶାନ୍ତି ଭିତରେ ସମୟ କାଟିବେ। ବ୍ୟବସାୟୀମାନଙ୍କର ଆଜି ଆଦୌ ଲାଭ ହେବ ନାହିଁ, ବରଂ କ୍ଷତିର ସମ୍ଭାବନା ଅଧିକ ରହିଛି। ଆଜି ଆପଣ କୌଣସି ପରିସ୍ଥିତିରେ ଦୂରଯାତ୍ରା ବା କୌଣସି ନୂତନ ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ। କାହାକୁ ଟଙ୍କା ଧାର ଦେବା ବା କାହା ସହିତ କୌଣସି ଆଲୋଚନାରେ ନିଜକୁ ସମ୍ପୃକ୍ତି ନ ରଖିବା ଆପଣଙ୍କ ପାଇଁ ଶ୍ରେୟସ୍କର। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି, ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନ ସମ୍ମାନ ଯଶ ଯଥେଷ୍ଟ ବଢ଼ିବ। ଆପଣ ଆଜି କର୍ମତତ୍ପର ରହିବେ। ଶତ୍ରୁ ଆପଣଙ୍କର ଆଜି ପରାସ୍ତ ହେବେ, ଆପଣଙ୍କ ଅର୍ଥଲାଭ ହେବ। ଆପଣ ଆଜି ପାରିବାରିକ ସୁଖ ବହୁତ ବଢ଼ିବ, ଦାମ୍ପତ୍ୟ ସୁଖ ଆପଣ ପାଇବେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ କୌଣସି ଏକ ଦୁଷ୍ଟ ଲୋକ ସହିତ ଆପଣଙ୍କର କଳହ ଆପଣ ମନକୁ ବିଷାକ୍ତ କରାଇଦେବ ଏବଂ ଆପଣଙ୍କର ଆଜି କୌଣସି ଅତି ଭଲ ସମ୍ପର୍କ ଥିବା ବନ୍ଧୁ ସହ ମାନ ମନାନ୍ତର ହେବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ସମାଜରେ କିଞ୍ଚିତ ଅପଯଶ ମଧ୍ୟ ପ୍ରକାଶ ପାଇପାରେ। ଆଜି କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଶାନୁରୂପ ଲାଭ ଆଜି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟାହ୍ନ ପୂର୍ବ ସମୟଟା ହେଉଛି ମାନସିକ ଅସ୍ଥିରତାର ସମୟ। ଆପଣ କୌଣସି କାର୍ଯ୍ୟରେ ଆପଣ ଆଶାନୁରୂପ ଫଳ ପାଇପାରିବେ ନାହିଁ। ଆପଣ ସବୁବେଳେ ମନ ଅସ୍ଥିର ରହିବ। କୌଣସି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ବନ୍ଧୁବାନ୍ଧବ ବା ହିତୈଷୀଙ୍କ ସହିତ ଆଲୋଚନା କରନ୍ତୁ, ନତୁବା ଏହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। କିନ୍ତୁ ଅପରାହ୍ନରେ ଆପଣଙ୍କର ଢେର ପରିବର୍ତ୍ତନ ଘଟିବ। ହଠାତ୍ ଆପଣ କୌଣସି ସଭା ସମିତିରେ ଯୋଗ ଦେବାକୁ ନିମନ୍ତ୍ରଣ ମିଳିପାରେ ବା କୌଣସି ଉଚ୍ଚସ୍ତରୀୟ ବୈଠକରେ ଆପଣ ଆଜି ଯୋଗ ଦେଇପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ମିଳିବ ଓ କର୍ମଚାରୀମାନେ ଆଜି ଯାହା ନିଜର କର୍ମର ଫଳ ତାହା ଅପରାହ୍ନରେ ହିଁ ପାଇବେ। ବ୍ୟବସାୟୀମାନେ ନିଜର ଅନ୍ୟମନସ୍କତାର ସୁଯୋଗରେ ପୂର୍ବାହ୍ନରେ କିଛି ହରାଇଥିବା ଅର୍ଥ ବା ସହିଥିବା କ୍ଷତି ଅପରାହ୍ନରେ ଭରଣା ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ, ସବୁ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କ ଆଜି ଦାମ୍ପତ୍ୟ ସୁଖ ପାଇବେ। ବନ୍ଧୁବାନ୍ଧବରେ ଆପଣ ଆଜି ପ୍ରଶଂସିତ ହେବେ। କାର୍ଯ୍ୟାଳୟରେ ଆଜି ଆପଣ ବେଶ ହସ ଖୁସିରେ କାର୍ଯ୍ୟ କରିବେ ଏବଂ ରାଜନୈତିକ ବ୍ୟକ୍ତିମାନେ ଆଜି ସେମାନଙ୍କ କର୍ମୀ ମହଲରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ ପାଇବେ। କିନ୍ତୁ ଅପରାହ୍ନ ସମୟରେ କୌଣସି ଏକ ସମ୍ବାଦ ଆପଣ ମନକୁ ବିଚଳିତ କରାଇବ। ହୁଏତ ବନ୍ଧୁ ବିୟୋଗ ବା ବନ୍ଧୁଙ୍କ ସହିତ ସମ୍ପର୍କ ହାନି ଆପଣଙ୍କ ମନକୁ ଭରାକ୍ରାନ୍ତ କରାଉଥିବା ବେଳେ ଆପଣଙ୍କର କୌଣସି ଏକ ବ୍ୟକ୍ତି ମଧ୍ୟସ୍ଥତା କରି ଆପଣଙ୍କ ମଧ୍ୟରେ ସମ୍ପର୍କ ସେତୁ ଗଢ଼ିବାକୁ ଚେଷ୍ଟା କରିବେ। ଆଜି ଆପଣ ଟିକେ ଈଶ୍ୱରଙ୍କ ଆରାଧନା କରନ୍ତୁ, ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ମା ତାରାଙ୍କ ଆରାଧନା କରନ୍ତୁ। ଅଶୁଭତ୍ୱ କିଛି କାଂଶରେ ଦୂରୀଭୂତ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ବର୍ତ୍ତମାନ 12ଟି ରାଶିର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣ ଆଜି ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।